ଜୟ ମା ମଙ୍ଗଳା। ଦେଖନ୍ତୁ, ଆମ ଗ୍ରାମରେ ଏବେ ମଙ୍ଗଳା ଓଷା ଆରମ୍ଭ ହୋଇଯାଇଛି। ସେଇଥିପାଇଁ କଳସ ବୁଡ଼ା ପାଇଁ ସମସ୍ତେ ନଈକୂଳରେ ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି ବି। ଇଏ ହେଲା ସେଇ ଦୃଶ୍ୟ। ଦେଖନ୍ତୁ, ସମସ୍ତେ ବହୁତ ଦୂର ଦୂରାନ୍ତରୁ, ପାଖରୁ ଆଖରୁ ସମସ୍ତେ ଯେଉଁମାନେ ମାନସିକ କରିଥାନ୍ତି, ମାନସିକ ପୂରଣ ହେଲା ପରେ କଳସ ମାଆଙ୍କ ପାଇଁ ଅର୍ପଣ କରନ୍ତି। ସେଥିପାଇଁ ସମସ୍ତେ ଏଠି କଳସ ଦିଅନ୍ତି। ଏଠି ହେଲା ନିଶବ୍ଦ ରାତିର ଇଏ ହେଲା ଦୃଶ୍ୟ। କଳସ ବୁଡ଼ା ହୁଏ ନିଶବ୍ଦ ରାତିରେ ମଙ୍ଗଳବାର ଦିନ। ନଈକୂଳର ଦୃଶ୍ୟ ଦେଖନ୍ତୁ। ନଈକୂଳରେ ଇଏ ହେଲା କଳସ ବୁଡ଼ାର ଦୃଶ୍ୟ। 200ରୁ 300 କଳସ ପ୍ରଥମ ପାଳିରେ ବୁଡ଼ାଯାଏ। ଇଏ ହେଲା କାର୍ତ୍ତିକ ମାସର ଶେଷ ମଙ୍ଗଳବାର ଏହି ମଙ୍ଗଳା ଓଷାର ଆରମ୍ଭ ହୋଇଥାଏ। ଏଇଠି ବହୁତ ଦୂର ଦୂରାନ୍ତରୁ ଲୋକମାନେ ମାନସିକ କରି କି ଯାଇଥାନ୍ତି ବି। ସମସ୍ତଙ୍କ ଇଚ୍ଛା ବି ବହୁତ ପୂରଣ ହୁଏ। ଆଉ ସମସ୍ତେ ବି ଏଠି ଆସିକି, ବହୁତ ଲୋକ ବି ଏଇ ନଈକୂଳରେ ମା ମଙ୍ଗଳାଙ୍କ କତିରେ ଅଧିଆ ପଡ଼ିଥାନ୍ତି। ଯେଉଁମାନେ ଅଧିଆ ପଡ଼ିଥାନ୍ତି, ମା ତାଙ୍କ ଦୁଃଖକୁ ନିହାତି ଦୂର କରନ୍ତି। ମା ତ ସମସ୍ତଙ୍କ ଦୁଃଖ ଜାଣିଛନ୍ତି, ହେଲେ ବି ମାଆଙ୍କୁ ଆମେ ନ ଡାକିଲେ ମା କ'ଣ ଆମ ଦୁଃଖକୁ ଦୂର କରିବେ? ତେଣୁ ଆମେ ମାଆଙ୍କୁ ସବୁବେଳେ ଡାକିବାକୁ ପଡ଼ିବ। ଇଏ ହେଲା ବହୁତ ପୁରୁଣା ବର୍ଷର ପର୍ବ। ଇଏ ହେଲା ଆମ ଗାଁର ବହୁତ ବଡ଼ ପର୍ବ।
ଆଉ ଏଠି 200ରୁ 300 କଳସ ବୁଡ଼ା ହୁଏ ପ୍ରଥମ ପାଳିରେ, କାହିଁକିନା କାର୍ତ୍ତିକ ମାସର ଶେଷ ମଙ୍ଗଳବାର ଦିନ ଏହି ମଙ୍ଗଳା ଓଷା ଆରମ୍ଭ ହୋଇଥାଏ।
ବହୁତ ଧୁମଧାମରେ ବି ଏ ପର୍ବ ପାଳନ କରାଯାଏ। ଘଣ୍ଟ ଘଣ୍ଟ, ବାଜା, ହୁଳହୁଳି, ଶଙ୍ଖରେ ଗାଁ ଆମର ଦେଖନ୍ତୁ ଆଜି ପୁରି ଯାଉଛି।
ଆଉ ମାର୍ଗଶିର ମାସରେ ଆଉ ଚାରି ପାଳି ହୋଇଥାଏ।
ନଈକୂଳର ଦୃଶ୍ୟ ଇଏ।
ଆଉ କାର୍ତ୍ତିକ ମାସର ପ୍ରଥମ ପାଳି ଆଉ ମାର୍ଗଶିର ମାସର ଯେଉଁ ଚତୁର୍ଥ ପାଳି, ମାନେ ପଞ୍ଚମ ପାଳିରେ ହିଁ ମଙ୍ଗଳା ଓଷାର ପୁଣି କଳସ ଯାତ୍ରା ଆରମ୍ଭ ହୋଇଥାଏ।
ନିଶବ୍ଦ ରାତିରେ ନିର୍ଜଳା ଉପବାସ କରି ଏହି ଓଷା ବ୍ରତ ପାଳନ କରନ୍ତି। ଏହି ବ୍ରତ ପାଳନ କଲେ ଯେଉଁମାନଙ୍କର ପିଲାଛୁଆ ନ ହୋଇଥାଏ, ପିଲାଛୁଆ ହୁଏ, ରୋଗମୁକ୍ତ ହୁଅନ୍ତି, ସମସ୍ତଙ୍କ ଦୁଃଖ ଦୂର କରନ୍ତି ମା ମଙ୍ଗଳା।
ଯେଉଁମାନେ ଦେବା କଥା ଦେଇଥାନ୍ତି। ଏ କଳସ ବୁଡ଼ା ମା କଳସ ମାସ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ ଏଠି ପୂଜା ହୁଅନ୍ତି।
ମା ମଙ୍ଗଳା ହେଲେ ଆମର ଗ୍ରାମ ଦେବତୀ। ଆମ ଗାଁର ସମସ୍ତେ ଆଗେ ମା ମଙ୍ଗଳାଙ୍କୁ ଏଠି ସୁମରଣା କରିକି ପଦାକୁ ବାହାରିଥାନ୍ତି।
ତାପରେ ଉଦଯାପନା କରାଯାଏ। ମା ହେଲେ ସମସ୍ତଙ୍କ ଦୁଃଖକୁ ଦୂର କରନ୍ତି।
ମା ମଙ୍ଗଳା ସମସ୍ତଙ୍କ ଦୁଃଖକୁ ଦୂର କରନ୍ତି।
ଦୁଃଖମୟୀ ମା, ଦୁଃଖ ନିବାରିଣୀ ମା ତ ହେଲେ ଜିଅନ୍ତା ଦେବୀ।
ମଙ୍ଗଳା ମା ଆମର ହେଲେ ଜିଅନ୍ତା ଦେବୀ।
ଡାକିଲେ ଓ କରନ୍ତି, ସମସ୍ତଙ୍କ ଦୁଃଖକୁ ଦୂର କରନ୍ତି।
ଯାହାଙ୍କୁ ଡାକିଲେ ସେ ଓ କରନ୍ତି। ଆମ ଦୁଃଖର ସୁଖର ସାଥୀ ବି ଆମ ଗାଁର।
ବହୁତ ଦୂର ଦୂରାନ୍ତରୁ ବି ସମସ୍ତେ ଲୋକମାନେ ଆସିକି ଏଠି ମାନସିକ କରି ଗୁଆ ବସେଇକି ଯାଇଥାନ୍ତି।
ଆଉ ଏଠି ଦେଖନ୍ତୁ, ଆମର କାଳିସୀ ବି ଆସନ୍ତି। ଆଉ ସବୁ ମା ମଙ୍ଗଳାଙ୍କର ସବୁ ଭଉଣୀମାନେ ବି ଏଠି ଆସିକି ଆସନ୍ତି।
ଦେଖନ୍ତୁ, ରାତିରେ ଏଠି ଆମର କେମିତି ପୂଜା ହେଉଛି। ଘଣ୍ଟ, ଶଙ୍ଖ, ତାଳ, ବାଜା ଇଏରେ କମ୍ପି ଉଠୁଛି ଗାଁ।
ଏଠି ସମସ୍ତଙ୍କ ଦେହରେ କାଳିସୀ ଲାଗନ୍ତି। ଯିଏ ବି ଯାହା ମାନସିକ କରେ ପୂରଣ ହୁଏ। ଆଉ ସମସ୍ତଙ୍କ ଦୁଃଖକୁ ଦୂର କରାଯାଏ।
ଆଉ ବହୁତ ବଢ଼ିଆ ହୁଏ।
ଦେଖନ୍ତୁ, କଳସ ଆମର ନଈକୂଳରୁ କେମିତି ବୁଡ଼େଇକି ଆଣିଲେଣି।
ବହୁତ ଆକାରରେ, ବଡ଼ ଆକାରରେ ପୂଜା ହୁଏ।
ଆଉ 200ରୁ 300 କଳସ ଏଠି ବୁଡ଼ା ହୁଏ। ଆଉ ମାର୍ଗଶିର ମାସରେ ଆହୁରି ଚାରୋଟି ପାଳି ହୁଏ।
ଦେଖନ୍ତୁ, ଆମ ଗାଁରେ ଯେଉଁମାନେ ମଙ୍ଗଳାଙ୍କୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟରେ ମା ମଙ୍ଗଳା ବୋଲି ଲେଖିଦେବେ।
କାର୍ତ୍ତିକ ମାସରେ ଗୋଟେ ପାଳି, ମାର୍ଗଶିର ମାସରେ ଆହୁରି ଚାରି ପାଳି। ଯେଉଁମାନେ ପ୍ରଥମ ପାଳିରେ ଦେଇଥିବେ, କଳସ ଦେଇଥିବେ, ଯେଉଁମାନଙ୍କର ଅସୁବିଧା କିଛି ଥିବ, ସେମାନେ ମାର୍ଗଶିର ମାସରେ, ମାନେ ଯେଉଁ ଚତୁର୍ଥ ପାଳିରେ ବି ସେମାନେ ଏଇ କଳସ ଦେଇପାରିବେ। ଏ ମାସେ ପର୍ଯ୍ୟନ୍ତ ଆମ ଗାଁରେ ପୂଜା ହୋଇଥାଏ। ଏ ପୂଜା ବହୁତ ଧୁମଧାମରେ ହୋଇଥାଏ ଆଉ ବହୁତ ନିଷ୍ଠାପରରେ ଓଷା ହୋଇଥାଏ। ସମସ୍ତେ ବହୁତ ଡରିକି ଏହି ଓଷା ବି କରନ୍ତି। ମା ମଙ୍ଗଳାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ କମେଣ୍ଟରେ ମା ମଙ୍ଗଳା ବୋଲି ଲେଖନ୍ତୁ। ଇଏ ହେଲା ଆମ ଗାଁର ପର୍ବ, ବଡ଼ ପର୍ବ। ତେଣୁ ମା ମଙ୍ଗଳା ଓଷା ଦେଖିବା ପାଇଁ ସମସ୍ତେ ବି ଦୂର ଦୂରାନ୍ତରୁ ବହୁତ ସାରା ଲୋକ ଆସିକି ଏଠି ପହଞ୍ଚିଥାନ୍ତି। ତେଣୁ ମା ମଙ୍ଗଳା ଆମର ଦୁଃଖ ହାରିଣୀ ମଙ୍ଗଳା। ଏଠି ବି ପୁଣି ଲାଷ୍ଟ ପାଳିରେ ଯେଉଁଦିନ କଳସ ଉଦଯାପନା କରାଯାଏ, ସେଦିନ ବି କାଳିସୀ ଆସନ୍ତି। ଆଉ ବହୁତ ବଢ଼ିଆ ହୁଏ ବି ଏ ଓଷା ପର୍ବ। ଆଉ ବହୁତ 500ରୁ 600 କଳସ ବି ଏଠି ବୁଡ଼ାଯାଏ। ଦେଖନ୍ତୁ, ଆମ ଗାଁରେ କେମିତି କଳସ ବୁଡ଼ା ହେଉଛି। ଯେଉଁମାନେ ମା ମଙ୍ଗଳାଙ୍କୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟରେ ମା ମଙ୍ଗଳା ବୋଲି ଲେଖିଦିଅନ୍ତୁ। ଏଇ ନଈକୂଳରେ ଆମର ସବୁ କଳସ ବୁଡ଼ା ହୋଇକି ଏଠି ପୂଜା ହୋଇ ସେଠି ଶଙ୍ଖା ସିନ୍ଦୁର ଆଉ ମାଆଙ୍କର ଚକ୍ଷୁ ଦାନ କରାଯାଇଥାଏ। ଆଉ କଳସ ସବୁ ସଜଡ଼ା ହେଇକି ସମସ୍ତେ ମୁଣ୍ଡରେ ନେଇକି ମା ମଙ୍ଗଳା ମନ୍ଦିରକୁ ଯାଇଥାନ୍ତି। ମାଆଙ୍କ ମଙ୍ଗଳା ମନ୍ଦିରରେ ଇଏ ପୁରା ମାସେ ପର୍ଯ୍ୟନ୍ତ ରହିକି ପୂଜା ପାଇଥାନ୍ତି। ତାପରେ ଉଦଯାପନ ତାଙ୍କୁ କରାଯାଏ। ମା ମଙ୍ଗଳା ହେଉଛି ଆମର ଦୁଃଖ ହାରିଣୀ। ବହୁତ ବଢ଼ିଆ ଏ ଓଷା ହୋଇଥାଏ। ସମସ୍ତେ ଦୂର ଦୂରାନ୍ତରୁ ବି ଆସିକି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆସିକି ବି ଦେଖିକି ଯାଆନ୍ତୁ ଯଦି। ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଭିଡ଼ିଓଟି ହେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଫାଷ୍ଟ ଦିନେ ଦେଖି ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏ ଦୃଶ୍ୟ ବି ଦେଖିନେ ରୁମ ମୂଳେ ଟାଙ୍କୁରି ଉଠିଯାଏ ଆଉ ବହୁତ ଭୟଭୀତ ବି ଲୋକ ହେଇଯାଆନ୍ତି। କେହି ବି ଆସିବାକୁ ବି ଡରିଯାଆନ୍ତି, କାହିଁକିନା ଏଠି କାଳିସୀ ଆସନ୍ତି, କୁହାଟ ପକୁଅନ୍ତି, ସେଥିପାଇଁ ମନରେ ଭୟ ବି ଥାଏ। ଆଉ ଭାରି ନିଷ୍ଠାପରରେ ଓଷା ହୋଇଥାଏ। ଆଉ ସମସ୍ତେ ବହୁତ ଉତ୍ସାହରେ ବି ଓଷା କରିଥାନ୍ତି। ମା ତ ସମସ୍ତଙ୍କ ଦୁଃଖକୁ ଦୂର କରୁଛନ୍ତି, ସେଥିପାଇଁ ସମସ୍ତେ ବି ଏଠି ହାତ ଯୋଡ଼ିକି ମାଆଙ୍କ ପାଖରେ ବସିଛନ୍ତି, ମାଆଙ୍କୁ ଡାକୁଛନ୍ତି। ମା ତ ଆମର ଦୁଃଖ ହାରିଣୀ। ମା ତ ସମସ୍ତଙ୍କ ଦୁଃଖକୁ ଦୂର କରିବେ, ନିବାରଣ କରିବେ। ତେଣୁ ମାଆଙ୍କୁ ଆମେ ସମସ୍ତେ ମିଶିକି ଆମ ଗାଁ ସାରା ଗ୍ରାମର ସମସ୍ତେ ଡାକିବା। ଆମ ସମସ୍ତଙ୍କ ସହ ଏ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମା ମଙ୍ଗଳା ଭଲ ରଖିଥାନ୍ତୁ, ମୋର ଏତିକି କାମନା ମା ମଙ୍ଗଳାଙ୍କ ପାଖରେ। ଦେଖନ୍ତୁ, କଳସ ବୁଡ଼ା ଏପଟେ ସରିଗଲାଣି। ସେଥିପାଇଁ ଫୁଲମାଳ ଆଉ ଅଚକା, ନଡ଼ିଆ, କଉଡ଼ି ମାଆଙ୍କର ଆଖି କରିକି ତା ଭିତରେ ବି, କଳସ ଭିତରେ ଆମର ଏଠି ଦିଆଯାଏ ଗୁଆ, ହରିଡ଼ା ସବୁ ଦିଆଯାଏ, ତା ଭିତରେ ବି ଦିଆଯାଏ।
ଆଉ ବହୁତ ବଢ଼ିଆ, ଦେଖନ୍ତୁ କି ସୁନ୍ଦର ସଜେଇକି ଦେଲେଣି ମା ମଙ୍ଗଳାଙ୍କୁ। ଆଉ ଦେଖନ୍ତୁ, କଳସରେ ସବୁ ପୂଜା ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ, କଳସର ସବୁ କଳସ ବୁଡ଼ା ସରିଗଲାଣି। ଇଏ ପୁରା ନିଶବ୍ଦ ରାତିର ଦୃଶ୍ୟ।
କିଲୋ, ଲାଇଟ୍ କଣ ପଳେଇଲାଣି?
ଗାଡ଼ି ବୁଲେଇଦେଲା ଆଉ।
ଚାଲ।